କାଳିଆ ଯୋଜନା ହିତାଧିକାରୀକୁ ସହାୟତା ରାଶି ଫେରସ୍ତ ପାଇଁ ନୋଟିସ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ଗ୍ରାମ ପଞ୍ଚାୟତର ଶୁଳିପଦର ଗ୍ରାମ ମଦନକାଣ୍ଡ ନାମକ ଚାଷୀ କାଳିଆ ଯୋଜନା ହିତାଧିକାରୀ ଭାବରେ ସରକାରଙ୍କ ତରଫରୁ 5000 ଟଙ୍କା ତାଙ୍କ ଆକାଉଣ୍ଟରେ ପାଇଥିଲେ। ବର୍ତ୍ତମାନ ତାଙ୍କୁ ଅଯୋଗ୍ୟ ହିତାଧିକାରୀ ସୂଚିତ କରି ଏହି ଟଙ୍କାକୁ ଫେରସ୍ତ କରିବାକୁ ଏକ ନୋଟିସ୍ ପାଇଛନ୍ତି। ବିଶ୍ୱ ମହାମାରୀ କରୋନାର ଏହି ପରିସ୍ଥିତିରେ ବୋଝ ଉପରେ ନଳିତା ବିଡ଼ା ପରି ତାଙ୍କ ଜୀବନକୁ ଆଘାତ କରିଛି ବୋଲି ଚାଷୀ ଜଣାଇଛନ୍ତି। ଯେତେବେଳେ ଚାଷ କାମ ପାଇଁ ଅର୍ଥ ବିନିଯୋଗ କରିବା ପାଇଁ ଅକ୍ଷମ ଥିବା ସମୟରେ ଏହିଭଳି ଟଙ୍କା ଫେରସ୍ତକୁ ଜମା କରିବାର କୌଣସି ପ୍ରକାର ବି ସକ୍ଷମ ନଥିବା ସେ ଜଣାଇଛନ୍ତି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news.
ହଁ, ମୋର ନାଁ ଉତ୍ତରାଖଣ୍ଡ, ଗାଁ ଶୁଳିପଦର। ଆମକୁ 5000 ଟଙ୍କା ଦେଇଥିଲେ ସରକାର, ଆହୁରି ଏବେ ମାଗି ହେଉଛନ୍ତି, ଫେରସ୍ତ କର ବୋଲୁଛନ୍ତି। ଆଜିକାଲି ଚାଷବାସ ଦିନରେ କାଳିଆ ଯୋଜନା ଆମକୁ ଚାଷ ଇଏରେ ଦେଇଥିଲେ, ଆମେ ଚାଷୀ ଲୋକ ବୋଲିକରି। ତାପରେ ଏବେ ଫେରସ୍ତ କର ବୋଲେ ଆମେ କେଉଁଠି ପଇସା ଫେରସ୍ତ କରିବୁ? ଆମେ କୁଲି ନାଲି କରିବା ଲୋକ, ଦରକାର ପଡ଼ିଲେ କରିଯାଉଛୁ, ଦରକାର ପଡ଼ିଲେ କରୁଛୁ। ସେ ଟାଇମ୍ରେ ଆମକୁ କେଣର ପଇସା ଆମେ ଦେବୁ ତାଙ୍କୁ? କରୋନା ଚାଲିଛି ଆଉ ସରକାର ଏବେ ଫେରସ୍ତ କର ବୋଲୁଛନ୍ତି, ଆମେ ବାନ୍ଧି ପାରିବୁ କି?
ମୋ ନାଁ ମଦନ କାଣ୍ଡ ଆଜ୍ଞା। ମୋ ଗ୍ରାମ ହେଲା ଶୁଳିପଦର, ପୋଷ୍ଟ କୁକରପା ପଞ୍ଚାୟତ, ଆଉ ଜିଲ୍ଲା ରାୟଗଡ଼ା, ବ୍ଲକ ସିଂହପୁର। ଆଉ ମୋତେ କାଳିଆ ଯୋଜନା 5 ଟଙ୍କା ମୁଁ ପାଇଥିଲି ଆଜ୍ଞା। ଆଉ ବିଜେପି ପଇସା ବୋଲିକି 2000 2000 ଦୁଇ କିସ୍ତି ପାଇଲି। ସେଠୁ ଏବେ କରୋନା ଟାଇମ୍ରେ ମୋତେ କାଳିଆ ପଇସା ଆଉ ଭତ୍ତା କ'ଣ ଯେ ଫେରସ୍ତ କରନ୍ତୁ ବୋଲିକରି ମୋତେ ନୋଟିସ୍ ଦେଇଛନ୍ତି ସାର୍। ମୋର ଜମି ମଧ୍ୟ ଅଛି ଏକରେ 80 ସେଣ୍ଟ, 80 ସେଣ୍ଟ ଭିତରେ ମୋର ଆଉ ଗୋଟେ ସେଣ୍ଟ କମ୍ ଅଛି। ଆଉ
କୁହନ୍ତୁ।
କରୋନା ଟାଇମ୍ରେ ଆଜ୍ଞା ଆମକୁ ଆଜିକାଲି ନୋଟିସ୍ ଦେଇଛନ୍ତି ଆମକୁ। ଏବେ ଆରି ଆମ ଚଳାଚଳକୁ ଅବସ୍ଥା ହେଉଛି, ଚାଷବାସ କରିପାରୁନୁ। ଆହୁରି ଏବେ ନୋଟିସ୍ ଦେଇଛନ୍ତି, ଆହୁରି ପଇସା ତମେ 5 ଟଙ୍କା ତମେ ଏ ମାସରେ ବାନ୍ଧିବାକୁ ବାଧ୍ୟ ବୋଲି କହୁଛନ୍ତି।
ଆପଣ
ପାରିବିନି ଆଜ୍ଞା। ଆଜିକାଲି ଲକଡାଉନ୍ ଚାଲିଛି, ଚାଷବାସ କରିବା ପାଇଁ ପଇସା ପତ୍ର ନାହିଁ। ଆଉ କୁଲି ନାଲି କରିବାକୁ କଷ୍ଟ ହେଉଛି। ଚାଷ କେମିତି କରିବୁ ବୋଲୁଛୁ, ଆଉ କେମିତି ବାନ୍ଧି ପାରିବୁ ଆମେ? ତାଙ୍କେ ତ ଦେଇଥିଲେ ଆଜ୍ଞା, ଆରେ ଆମେ ତ ମାଗି ଯାଇନୁ। ତାଙ୍କେ ଦେଲା ତ 5 ଟଙ୍କା ଆମେ ତ ଆଣିଲୁ, ଖାଇଲୁ, ସେଟା କରିଦେଲୁ ଆମେ। ଆରେ ଏବେ ବାନ୍ଧ ବୋଲି କ'ଣ ଆମେ ବାନ୍ଧି ପାରିବୁ କି ଆଜ୍ଞା?